ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ ଆପ୍ର ହ୍ୟାଟ୍ରିକ୍। ଝାଡୁ ସୁନାମୀରେ ଧ୍ୱସ୍ତ ପଦ୍ମର ସରକାର ଗଢ଼ିବା ସ୍ୱପ୍ନ। ପୂର୍ବ ଭଳି ହାତ ଏକଦମ ସାଫ। ବିଜୟ ଉତ୍ସବରେ କେଜରିୱାଲ କହିଲେ, ଇଏ କାମ କି ରାଜନୀତି। ଆପ୍ର ମାଗଣା ସ୍କିମ୍ ଆଗରେ ଫିକା ପଡ଼ିଲା କି ବିଜେପିର ଜାତୀୟତାବାଦ? ଦିଲ୍ଲୀରେ କେଜରିୱାଲଙ୍କ ବୃହତ ବିଜୟ ପରେ ଚର୍ଚ୍ଚା। ସିଏଏ ଶାହିନବାଗକୁ ମାତ୍ ଦେଇ ନିର୍ଣ୍ଣାୟକ ହେଲା କି ସୂକ୍ଷ୍ମ ହିନ୍ଦୁତ୍ୱ ଓ ଦେଶଭକ୍ତି ପାଠ୍ୟକ୍ରମ? ସ୍ମାର୍ଟ ସିଟିରେ ସମ୍ବେଦନହୀନତାର ନଗ୍ନ ନମୁନା। ଟ୍ରାଫିକ୍ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ହସ୍ପିଟାଲ ପହଞ୍ଚି ନପାରି ଅଧା ବାଟରେ ଗଲା 5 ବର୍ଷ ଶିଶୁର ଜୀବନ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଅବହେଳାର ଅଭିଯୋଗ ବି ଆଣିଲେ ପରିବାର। ଗୋଳନ୍ଥରା ବସ୍ ଟ୍ରାଜେଡି ଭଳି ସବୁଠି ଝୁଲିଛି ମୃତ୍ୟୁର ତାର। କେଉଁଠି ଭୂଇଁରୁ 3ରୁ 4 ଫୁଟ ଉଚ୍ଚରେ ଯାଇଛି ତ ଆଉ କେଉଁଠି ଇଲେକ୍ଟ୍ରି ତାରକୁ ପାଉଛି ହାତ। ବାଟବଣା ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ କାପେକ୍ସ ଯୋଜନା। ଓଟିଭିର ରିଆଲିଟି ଚେକ୍। କୋଣାର୍କ ମନ୍ଦିର କୀର୍ତ୍ତିରାଜି ହଟାଇ ସାଦା ପଥର ଖଞ୍ଜାଯିବା ଖବରକୁ ନେଇ ହଲଚଲ। ଏଏସ୍ଆଇ କହିଲା ବିଭ୍ରାନ୍ତିକର, ବଦଳାଯାଇନି ଭଲ ଥିବା କୌଣସି କୀର୍ତ୍ତିରାଜି। ତେଣେ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା ହେବ କହିଲେ ସଂସ୍କୃତି ସଚିବ। ରାଜ୍ୟରେ ଆରଟିଆଇ କର୍ମୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ। 2 ମାସରେ 2 ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା। ପରିବାର ଲୋକଙ୍କ ଦାବି ଷଡ଼ଯନ୍ତ୍ରକାରୀଙ୍କୁ ଧରୁ ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ 18 ପ୍ରଶାସକଙ୍କ ଚିଠି ପରେ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ରାଜ୍ୟରେ ଓବିସି କମିଶନ ନିଯୁକ୍ତିରେ ବିଳମ୍ବ ଓ ସଂରକ୍ଷଣ ବ୍ୟବସ୍ଥା ଲାଗୁ ନ କରିବା ନେଇ ସରକାରଙ୍କ ଉପରେ ବର୍ଷିଲେ କମିଶନ ଅଧ୍ୟକ୍ଷ। ବିଜେଡି କହିଲା କୋର୍ଟ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି ସରକାର। କଂଗ୍ରେସ ବି କଲା ଟାର୍ଗେଟ। ଏବଂ ଫାଶୀରୁ ବଞ୍ଚିବାକୁ ନିର୍ଭୟା ଦୋଷୀଙ୍କ ଆଉ ଏକ ଚାଲ। ରାଜକ୍ଷମା ଆବେଦନ ଖାରଜକୁ ନେଇ ସୁପ୍ରିମକୋର୍ଟରେ ରିଟ୍ ପିଟିସନ କଲା ବିନୟ। ଅଲଗା ଅଲଗା ଫାଶୀ ଦେବା ନିଷ୍ପତ୍ତି ତଳ କୋର୍ଟ ଉପରେ ଛାଡ଼ିଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ କାଏମ କେଜରିୱାଲ କ୍ରେଜ୍। ଝାଡୁର ଝଡ଼ରେ ଧରାଶାୟୀ ବିଜେପି, କଂଗ୍ରେସର ପତ୍ତା ସାଫ। ବୁଲେଟିନ୍ ଆରମ୍ଭ କରିବା ଆପ୍ର ଦିଲ୍ଲୀ ବିଜୟ ଖବରରୁ। ପ୍ରଧାନମନ୍ତ୍ରୀ ଶାହାଙ୍କ ସହ 9 କେନ୍ଦ୍ରମନ୍ତ୍ରୀ, 6 ମୁଖ୍ୟମନ୍ତ୍ରୀ ଓ 100ରୁ ଅଧିକ ସାଂସଦଙ୍କ ଘମାଘୋଟ ପ୍ରଚାର ସତ୍ତ୍ୱେ ଦିଲ୍ଲୀରେ ମାଟି କାମୁଡ଼ିଲା ବିଜେପି। ପ୍ରଚଣ୍ଡ ବହୁମତ ସହ ଦିଲ୍ଲୀରେ ପୁଣି ଏକ ଐତିହାସିକ ବିଜୟ ମୁହାଁ ଆମ୍ ଆଦମୀ ପାର୍ଟି। ହାଟ୍ରିକ୍ ବିଜୟ ସହ କ୍ଷମତା ବଜାୟ ରଖିବାକୁ ଯାଉଛି କେଜରିୱାଲ ସରକାର। 70 ଆସନ ବିଶିଷ୍ଟ ବିଧାନସଭାରେ 2015ର ସଫଳତା ଦୋହରାଇ ଆମ୍ ଆଦମୀ ପାର୍ଟି 62 ସିଟ୍ ହାସଲ କରିବାକୁ ଯାଉଥିବା ବେଳେ ବିଜେପି ଖାତାରେ ପଡୁଛି ମାତ୍ର 8ଟି ସିଟ୍। ଗତଥର ଭଳି ଏଥର ବି ଖାତା ଖୋଲିବାକୁ ସକ୍ଷମ ହୋଇନି କଂଗ୍ରେସ। ଭୋଟ ପ୍ରତିଶତ ଦୃଷ୍ଟିରୁ ଦେଖିଲେ ଆମ୍ ଆଦମୀ ପାର୍ଟି ପୂର୍ବ ବିଧାନସଭା ନିର୍ବାଚନ ଭଳି ପାଖାପାଖି 53.7% ଭୋଟ ହାତେଇଥିଲା ଏବଂ ବିଜେପି ପାଖକୁ ଯାଇଛି 38.4% ଭୋଟ। ଆଉ ଶୋଚନୀୟ ପ୍ରଦର୍ଶନ ସହ କଂଗ୍ରେସ ପାଇଛି ମାତ୍ର 4.29% ଭୋଟ।
ପୁଣି ଝାଡୁ ମାରିଦେଲା ଆପ୍। ଦିଲ୍ଲୀର ଦିଲ୍ରେ ପୁଣି କେଜରିୱାଲ। ପ୍ରଚଣ୍ଡ ବହୁମତ, ଜବରଦସ୍ତ ଜିତ୍।
भारत माता की इनकलाब, इनकलाब, वंदे।
ପାଖାପାଖି 2015 ଭଳି ପ୍ରଦର୍ଶନ। ଗଣତି ହେବା ଆରମ୍ଭରୁ ଟ୍ରେଣ୍ଡକୁ ଦେଖି ଲାଗୁଥିଲା ଏଥର ବି ଜିତୁଛି ଆମ୍ ଆଦମୀ ପାର୍ଟି। ସମୟ ବଢ଼ିବା ସହିତ ଦଳର ବିଜୟ ଗ୍ରାଫ ବଢୁଥିଲା ତ ପାର୍ଟି ମୁଖ୍ୟାଳୟରେ ଧୁମ୍ ବାଜୁଥିଲା ଉତ୍ସବର ବାଜା। ଖୁସିରେ ଝୁମୁଥିଲେ ନେତା, କର୍ମୀ, କର୍ମକର୍ତ୍ତା। ସିଟ୍ ସଂଖ୍ୟା 60 ଟପୁଥିବା ସୁନିଶ୍ଚିତ ହେବା ପରେ ଠିକ୍ 3:30ରେ ପାର୍ଟି ଅଫିସରେ ଆବିର୍ଭାବ ହୋଇଥିଲେ ଅରବିନ୍ଦ କେଜରିୱାଲ। କହିଥିଲେ, ଦିଲ୍ଲୀବାସୀ ଏ ନିର୍ବାଚନରେ ଦେଶବାସୀଙ୍କୁ ନୂଆ ରାଜନୀତି, କାମ କି ରାଜନୀତି ଦେଇଛନ୍ତି।
आज देश में एक नई किस्म की राजनीति को जन्म दिया है, जिसका नाम है काम की राजनीति। ये केवल दिल्ली के लोगों की जीत नहीं है दोस्तों, ये हमारी भारत माता की जीत है। हनुमान जी ने आज अपनी दिल्ली पे कृपा बरसाई है।
बीजेपी ने काफी नफरत की पॉलिटिक्स करने की कोशिश की, बीजेपी ने काफी इस बात की कोशिश की कि हिंदू मुसलमान आपस में लड़ पड़े, लेकिन मुझे खुशी है कि पटपड़गंज के मेरे वोटर्स, पटपड़गंज के मेरे भाई बहन बटे नहीं और कुल मिला के आम आदमी पार्टी केजरीवाल जी को जिताने के लिए एक बार विक्ट्री दी।
କେଜରିୱାଲଙ୍କ କ୍ରେଜ୍ ଆଗରେ ଏଥର ବି ଧୂଳିସାତ ବିଜେପିର ଦମ୍ଭ, ସରକାର ଗଢ଼ିବାର ସ୍ୱପ୍ନ, ରାଜ୍ୟ ମୁଖିଆ ମନୋଜ ତିୱାରୀଙ୍କ 47 ଆକଳନର ଟ୍ୱିଟ୍। ଦିଲ୍ଲୀରେ ଆପ୍ ସୁନାମି ଆସୁଥିବା ନେଇ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ତାଚ୍ଛଲ୍ୟ କରି ମନୋଜ ଯଦିଓ ତାଙ୍କ ଏହି ଟ୍ୱିଟ୍କୁ ସମ୍ଭାଳି ରଖିବାକୁ ପରାମର୍ଶ ଦେଇଥିଲେ, ହେଲେ ତାଙ୍କ ଦଳ କିନ୍ତୁ ସେ ଦମ୍ଭକୁ ସମ୍ଭାଳିବାରେ ଏକଦମ ବିଫଳ ହେଲା। ଦୁଇ ଅଙ୍କ ବି ଛୁଇଁ ନପାରି ହାର ମାନିନେଲା ଦଳ।
तो ऐसी कोई बात की कहने के बाद हमको उसमें कुछ और हिसाब किताब लगाना पड़ेगा, हम उससे बचते हैं। 8% वोट का बढ़ जाना, इसको नकारना नहीं मानते हैं। हमने सीधे कह दिया, जनता का आदेश सर माथे पर, अरविंद केजरीवाल जी आपको बधाई।
हम और मेहनत करेंगे और संघर्ष करेंगे। आने वाले 5 साल में जो दिल्ली सरकार की कमियां होंगी, हम उसको और बेहतर तरीके से दिल्ली की जनता के सामने अपनी बात को रखने की कोशिश करेंगे।
ଫଳକୁ ନେଇ ବିଜେପି ଶିବିରରେ ନିରାଶାର ବାଦଲ ତ ପୂର୍ବଥର ଭଳି ଏଥର ବି କଂଗ୍ରେସର ପତ୍ତା ପୁରା ସାଫ। ଆପ୍ ଝଡ଼ରେ ଖାତା ଖୋଲିବାକୁ ସକ୍ଷମ ହୋଇନି ଦିଲ୍ଲୀରେ ଏକଦା ଲଗାତାର ରାଜୁତି କରୁଥିବା ଦେଶର ସବୁଠୁ ପୁରୁଣା ଦଳ।
जो परसेंटेज गिरने की बात है, जिस तरह से पोलराइज दोनों पार्टियों ने किया, आम आदमी पार्टी और बीजेपी ने, तो उसकी सबसे बड़ी वजह पोलराइजेशन था। सरकार की जिम्मेवारी मैं अपने ऊपर लेता हूं और मैं शीश झुकाता हूं। जो भी दिल्ली की जनता ने जो फैसला किया उसके आगे शीश झुकाता हूं।
ଦିଲ୍ଲୀ ବିଜୟ ସହ ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। अच्छे होंगे 5 साल, दिल्ली में तो କେଜରିୱାଲ ନାରା ବିଜୟ ଦେବା ପରେ ଆଜିଠୁ ରାଷ୍ଟ୍ର ନିର୍ମାଣର ନୂଆ ନାରା ଦେଇଛି। ଏଥିପାଇଁ ମିସ୍ଡ କଲ୍ କରି ଦେଶବାସୀଙ୍କୁ ଦଳ ସହ ଯୋଡ଼ିବାକୁ ଆହ୍ୱାନ ଦେଇଛି ଆମ୍ ଆଦମୀ ପାର୍ଟି। 19 ଲୋକସଭା ନିର୍ବାଚନରେ ତୃତୀୟ ସ୍ଥାନକୁ ଖସିବା ପରେ ବିଧାନସଭା ଭୋଟରେ ଦିଲ୍ଲୀବାସୀଙ୍କ ଐତିହାସିକ ଜନାଦେଶ ଆପ୍କୁ ନୂଆ ବଳ ଦେଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରାମ୍ୟାନ ଗୋପାଳ ଓ ନୀତିନଙ୍କ ସହ ଶିବାନନ୍ଦ ରାଉତ ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ମାଗଣା ବିଜୁଳି, ପାଣି ଓ ବସ୍ ଯାତ୍ରା ବନାମ ସିଏଏ, ଧାରା 370 ଉଚ୍ଛେଦ, ରାମ ମନ୍ଦିର କି ଟ୍ରିପଲ ତଲାକ। ଆପ୍ର ବିକାଶ ମଡେଲ ବନାମ ବିଜେପିର ଜାତୀୟତାବାଦ ନାରା। ପ୍ରଶାନ୍ତ କିଶୋରଙ୍କ ସୂକ୍ଷ୍ମ ଗୋଟି ଚାଳନା ଆଗରେ ଫେଲ୍ ମାରିଲା କି ଅମିତ ଶାହ ଆଣ୍ଡ କୋର ଷ୍ଟ୍ରାଟେଜି? ସିଏଏ, ଏନ୍ଆରସି, ଏନ୍ପିଆର ଓ ଶାହିନବାଗ ବିଜେପିକୁ ଭାରି ପଡ଼ିଲା ନା କେଜରିୱାଲଙ୍କ ସୂକ୍ଷ୍ମ ହିନ୍ଦୁତ୍ୱ ଓ ଦେଶଭକ୍ତି ପାଠ୍ୟକ୍ରମ ଆପ୍ ଲାଗି ନିର୍ଣ୍ଣାୟକ ହେଲା? ଦିଲ୍ଲୀରେ ଆପ୍ର ବିପୁଳ ବିଜୟ ଓ ବିଜେପିର ପରାଜୟ ପରେ ଆରମ୍ଭ ହୋଇଯାଇଛି ପୋଷ୍ଟମର୍ଟମ।
ସବୁ ପ୍ରୟାସ ସତ୍ତ୍ୱେ ଦିଲ୍ଲୀରେ କେଜରିୱାଲଙ୍କୁ କ୍ଷମତାଚ୍ୟୁତ କରିବାରେ ଫେଲ୍ ମାରିଛି ବିଜେପି। ବିପୁଳ ଜନମତ ସହ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଫେରିଛି। ତେବେ କ'ଣ ହୋଇପାରେ ଆପ୍ର ଏହି ବୃହତ୍ ବିଜୟ ପଛର କାରଣ? ଦିଲ୍ଲୀବାସୀଙ୍କ ଲାଗି କେଜରିୱାଲ ସରକାର ଆରମ୍ଭ କରିଥିବା ବିଭିନ୍ନ ଜନହିତକର ସ୍କିମ୍ ନିର୍ଣ୍ଣାୟକ ହେଲା କି? ମାଗଣା ବିଜୁଳି, ପାଣି ଓ ସ୍ୱାସ୍ଥ୍ୟସେବା ଆପ୍ ସରକାରର ଫୋକସ୍ରେ ରହିଥିଲା। ଖାସ୍ କରି ଗରିବଙ୍କୁ 200 ୟୁନିଟ୍ ମାଗଣା ବିଜୁଳି, ମହିଳା ସହ ଛାତ୍ରଙ୍କୁ ମାଗଣା ବସ୍ ଯାତ୍ରା ଓ ହରଘର ନଲକା ଜଲ ପ୍ରତିଶ୍ରୁତି ଦିଲ୍ଲୀବାସୀଙ୍କ ମନ ଜିଣିଥିବା ଚର୍ଚ୍ଚା ହେଉଛି। ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ବଢ଼ାଇବା ସହ ଦୈନିକ ମଜୁରୀ ବୃଦ୍ଧି ଓ ଘର ଦୁଆରେ ସେବା ଭଳି ସ୍କିମ୍ ଜରିଆରେ ପଛୁଆବର୍ଗଙ୍କ ନିକଟତର ହେବା ଲାଗି ଉଦ୍ୟମ କରିଥିଲା ଆପ୍, ଯାହାକି ଦଳକୁ ଫାଇଦା ଦେଇଥିବା କୁହାଯାଉଛି। 500 ନୂଆ ସ୍କୁଲ ନିର୍ମାଣ, ସ୍କୁଲରେ ଶିକ୍ଷକ ସଂଖ୍ୟା ବୃଦ୍ଧି, 20ଟି ଉଚ୍ଚ ଓ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ହସ୍ପିଟାଲରେ ସିଟ୍ ବୃଦ୍ଧି ଭଳି ଭିତ୍ତିଭୂମି ନିର୍ମାଣ ନେଇ ଆପ୍ ଗତ ନିର୍ବାଚନରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରିପାରିନଥିଲେ ବି ଜନପ୍ରିୟ ଯୋଜନାଗୁଡ଼ିକ ଭୋଟରଙ୍କ ମନ ଜିଣିଛି।
केजरीवाल मॉडल और ऑफ गवर्नेंस पे अपनी मोहर लगाई है दिल्ली की जनता ने।
आज दिल्ली के अंदर नकारात्मक राष्ट्रवाद पर सकारात्मक राष्ट्रवाद का विजय का पताका फहरा है।
ଏପଟେ 19 ନିର୍ବାଚନରେ 7ରୁ 7 ଲୋକସଭା ଆସନ ଜିତିବା ପରେ ଉତ୍ସାହିତ ବିଜେପି 2 ଦଶନ୍ଧି ପରେ ଦିଲ୍ଲୀ ସିଂହାସନ କବ୍ଜା ଆଶାରେ ଥିଲା। କେଜରିୱାଲ ସରକାରର ଲୋକପ୍ରିୟ ସ୍କିମ୍କୁ ବିଜେପି ଅବାସ୍ତବ କହିବା ସହ ଦିଲ୍ଲୀକୁ ପ୍ରଦୂଷଣମୁକ୍ତ ବିଶ୍ୱସ୍ତରୀୟ ସ୍ମାର୍ଟ ସିଟି କରିବାକୁ ପ୍ରତିଶ୍ରୁତି ବି ଦେଇଥିଲା। ଗରିବଙ୍କୁ କିଲୋ 2 ଟଙ୍କାରେ ଅଟା, 10 ନୂଆ କଲେଜ, 200 ନୂଆ ସ୍କୁଲ, ଆଗାମୀ 5 ବର୍ଷରେ 10 ଲକ୍ଷ ନିଯୁକ୍ତି, ଏନ୍ସିଆର୍ ରୋଡ ନେଟୱାର୍କ, ପୁନର୍ବାସ କଲୋନୀରେ ମାଲିକାନା, କଲେଜ ପଢୁଆ ଝିଅଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର, ସ୍କୁଲ ଝିଅଙ୍କୁ ସାଇକେଲ ଓ ଝିଅ 21 ବର୍ଷ ହେଲେ 2 ଲକ୍ଷ ଟଙ୍କା ସହାୟତାର ଘୋଷଣା ବି କରିଥିଲା। ଏଥିସହିତ କେଜରିୱାଲ ସରକାର ଗତଥରର ପ୍ରତିଶ୍ରୁତି ପୂରଣରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦିଲ୍ଲୀବାସୀଙ୍କୁ ବୁଝାଇବା ଲାଗି ଉଦ୍ୟମ କରିଥିଲା ବିଜେପି। ତେବେ କେଜରିୱାଲ ପୁଣି ଥରେ ଦିଲ୍ଲୀବାସୀଙ୍କ ଦିଲ୍ ଜିତିବାରେ ସଫଳ ହୋଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପୁଣି ଥରେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାତ ହୋଇଛି।
इतनी परेशानियों के बाद एक नया किसी को जिम्मेदारी दें, वो हमारी सोच नहीं पूरी हुई।
ନାଗରିକତା ସଂଶୋଧନ ଆଇନ, ଜାତୀୟ ଜନସଂଖ୍ୟା ପଞ୍ଜିକା ଓ ଏନ୍ଆର୍ସି ଏବଂ ଶାହିନବାଗ ଆନ୍ଦୋଳନ, ଏସବୁ ପ୍ରସଙ୍ଗକୁ ଆଳ କରି ବିଜେପି ଶେଷ ମୁହୂର୍ତ୍ତରେ ଭୋଟ ଧ୍ରୁବୀକରଣ ଲାଗି ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ଏମିତିକି ଶାହିନବାଗ ଆନ୍ଦୋଳନକୁ ଆପ୍ ଉସ୍କାଉଥିବା ଦଳ ଅଭିଯୋଗ କରିଥିଲା। ଏମିତିକି କେଜରିୱାଲଙ୍କୁ ବିଜେପି ସାଂସଦ ଆତଙ୍କବାଦୀ ଆଖ୍ୟା ଦେବାକୁ ବି ପଛାଇ ନଥିଲେ। ତେବେ କେଜରିୱାଲଙ୍କ ସୂକ୍ଷ୍ମ ହିନ୍ଦୁତ୍ୱ ଫର୍ମୁଲା ସାଙ୍ଗକୁ ଦେଶଭକ୍ତି ପାଠ୍ୟକ୍ରମ ବିଜେପିର ଷ୍ଟ୍ରାଟେଜିକୁ ଧୂଳିସାତ କରିଦେଇଥିବା କୁହାଯାଉଛି। Bureau report, ଓଟିଭି।
କେଜରିୱାଲଙ୍କ ଘରେ ଆଜି ଡବଲ ସେଲିବ୍ରେସନ। ଦିଲ୍ଲୀ ନିର୍ବାଚନରେ ଆପ୍କୁ ବମ୍ପର ସଫଳତା ମିଳିଥିବା ବେଳେ ଦଳୀୟ ସୁପ୍ରିମୋଙ୍କ ପତ୍ନୀଙ୍କର ବି ଆଜି ଜନ୍ମଦିନ। ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କ ଜନ୍ମଦିନ ଓ ଦଳ ପୁଣି ଥରେ କ୍ଷମତା ଫେରି ପାଇବା ଖୁସିରେ ଆପ୍ ମୁଖ୍ୟାଳୟରେ ଆଜି କେକ୍ କାଟିଥିଲେ କେଜରିୱାଲ ପରିବାର ଓ କର୍ମୀ। ଅରବିନ୍ଦଙ୍କ ପତ୍ନୀ ସୁନୀତା କେଜରିୱାଲ, ଝିଅ ହର୍ଷିତା ଏବଂ ପୁଅ ପୁଲକିତ ବାପାଙ୍କ ସଫଳତାକୁ ଖୁବ୍ ଉତ୍ସାହର ସହ ମନାଇଛନ୍ତି। ଏହାସହ ସୁନୀତା ତାଙ୍କ ଜୀବନର ସବୁଠୁ ବଡ଼ ଉପହାର ଆଜି ପାଇଥିବା କହିଛନ୍ତି। ଚଳିତ ଦିଲ୍ଲୀ ନିର୍ବାଚନରେ କେଜରିୱାଲଙ୍କ ସହ ତାଙ୍କ ପତ୍ନୀ ଓ ପରିବାର ବି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ।
इससे ज़्यादा अच्छा तोहफा नहीं मिल सकता था मुझे। This is the biggest gift I have got. सच की जीत हुई है और दिल्ली की जनता ने सच को जिता दिया। मेहनत तो अरविंद की है, 5 साल उन्होंने मेहनत की है तभी तो लोग खुश थे। हम तो सिर्फ उसको सपोर्ट करने गए थे और लोग वैसे पहले से ही खुश थे और वो पहले से ही बोल रहे थे कि आपको आने की ज़रूरत नहीं, हम तो वोट देंगे। तो वो कमाया हुआ तो अरविंद नहीं था।
कि जब हम ग्राउंड पे जाते थे तो एक अलग पॉजिटिविटी थी, लोगों के बीच में एक अलग पॉजिटिविटी थी जो 5 साल में काम हुए हैं उनको लेकर, और वो टोटली जो अपोजिशन पार्टी का जो जिस तरीके का नेगेटिव कैंपेन था उसको नकार रहे थे और काम के ऊपर वोट दे रहे थे और बोल भी रहे थे कि आपको आने की ज़रूरत नहीं है, हम लोग तो आपके साथ हैं, हमें अच्छे लगे जो 5 साल में काम हुए हैं।
ଜୀବନ ନେଇଗଲା ଟ୍ରାଫିକ୍ ଜାମ୍। ରାଜଧାନୀରେ ଲୋକଙ୍କ ଦାୟିତ୍ୱହୀନତା ଓ ବେପରୁଆପଣ ଆଜି ଗୋଟିଏ ନିରୀହ ଜୀବନ ନେଇଯାଇଛି। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ଲୋକେ ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିବାରୁ ଅଧା ବାଟରେ 5 ବର୍ଷର ଶିଶୁ ପ୍ରାଣ ହରାଇଛି। ଏଭଳି ହୃଦୟ ବିଦାରକ ଘଟଣା ଏବେ ଖୋଦ୍ ଜନତାଙ୍କୁ କାଠଗଡ଼ାରେ ଠିଆ କରାଇଥିବା ବେଳେ ଟ୍ରାଫିକ୍ ପୋଲିସ ଓ ଡାକ୍ତରଙ୍କ ଅବହେଳାକୁ ବି ସାମ୍ନାକୁ ଆଣିଛି।
ସାଧାରଣ ଜ୍ଞାନ ହରାଇ ବସିଛନ୍ତି କି ରାଜଧାନୀ ବାସିନ୍ଦା? ପାଶୋରି ଯାଇଛନ୍ତି କି ସାମାନ୍ୟ ହିତାହିତ ବୁଦ୍ଧି? ପଛରେ ଆମ୍ବୁଲାନ୍ସ ସାଇରନ୍, ଘନ ଘନ ହର୍ନ, ତଥାପି କେହି ବି ରାସ୍ତା ଛାଡ଼ିବାକୁ ନାରାଜ। ଭାବୁନାହାନ୍ତି ପଛରେ ଆମ୍ବୁଲାନ୍ସ ଭିତରେ ହୁଏତ କେହି ନିଜ ଲୋକ ମରଣ ସହ ଜୁଝୁଥାଇପାରେ।
ଟ୍ରାଫିକରେ ଏତେ ଝିଝଟ ଯେ ମୁଁ ଛୁଆକୁ ରାସ୍ତାରେ ହରେଇଦେଲି। ବାଇକ୍ ମାନେ ଟୁ ହ୍ୱିଲର ମାନଙ୍କୁ, ଫୋର୍ ହ୍ୱିଲର ମାନଙ୍କୁ ସାଇଡ୍ କରିବା ପାଇଁ ମୋ ଭାଇ ନିଜେ ଗାଡ଼ି ତଳେ ପଡ଼ିଯାଇଛି। ମୋ ଭାଇରେ ବି ହାତ ଫାତ ଖଣ୍ଡିଆ ହେଇଛି।
ଟ୍ରାଫିକ୍ ଜାମ୍ ଓ ଲୋକଙ୍କ ଦାୟିତ୍ୱହୀନତା ଆଜି ଘାତକ ସାଜିଛି ରାଜଧାନୀର ରାଜରାସ୍ତାରେ। କ୍ୟାପିଟାଲ ହସ୍ପିଟାଲରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ଆମ୍ବୁଲାନ୍ସ ଭିତରେ ସମୟ ସହ ଲଢ଼ି ଲଢ଼ି ହାରିଯାଇଛି ଏ 5 ବର୍ଷର ଶିଶୁ। ଶିଶୁର ବାପାଙ୍କ କହିବା କଥା, ଗାଡ଼ିରୁ ଓହ୍ଲାଇ ସେ ନିଜେ ଲୋକଙ୍କୁ ଗୁହାରି କରିଥିଲେ ବି କେହି ରାସ୍ତାରୁ ହଟି ନଥିଲେ। ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା ମଜବୁତ ଥିଲେ କିମ୍ବା ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ଲେନ୍ ଥିଲେ ହୁଏତ ପୁଅ ପ୍ରତୀକ ଆଜି ବି ତାଙ୍କୁ ବାପା ବାପା ଡାକୁଥାନ୍ତା।
ମନ୍ତ୍ରୀ ହେଇଛନ୍ତି, ରାଜନେତା ହେଇଛନ୍ତି, ଏତିକି ସାଧାରଣ ଜ୍ଞାନ ନାହିଁ ଗୋଟେ ଆମ୍ବୁଲାନ୍ସ କରିବା ପର୍ଟିକୁଲାର ଆମ୍ବୁଲାନ୍ସ ସେଇ ଲେନ୍ରେ ଯିବ। ଅଧଘଣ୍ଟାଏ ଆଗରୁ ଯଦି ମୋ ପୁଅ ପହଞ୍ଚିଥାନ୍ତା ସେଠି, ଡାକ୍ତର କହିଲେ ବଞ୍ଚେଇ ଦେଇ ପାରିଥାନ୍ତୁ।
କଳିଙ୍ଗ ହସ୍ପିଟାଲ ଛକଟି ଏତେ ଜାମ୍ ପଡ଼ିଗଲା, ମୁଁ ନିଜେ ଓହ୍ଲେଇଲି। ମୁଁ ନିଜେ ଓହ୍ଲେଇକି ଲୋକଙ୍କୁ କହିଲି, ଭାଇ ଟିକେ ସାଇଡ଼୍ ହେଇଯିବ, ଗୋଟେ ଛୋଟ ପିଲାଟା ଯାଉଛି। କେହି ବି ଟିକେ ସାଇଡ଼୍ ହେଲେନି। କାହା ମନରେ ଦୟା ଅଛି କି ଟ୍ରାଫିକ୍ ସିଗ୍ନାଲ ଟିକେ ଖାଲି କରିବା ପାଇଁ।
ଟ୍ରାଫିକ୍ ପୋଲିସ ବି ମାନେ ସଡନ୍ ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଲୋକ କୌଣସି ହର୍ଣ୍ଣର ମାନେ ସାଉଣ୍ଡ ଶୁଣିବା ପାଇଁ ଚେଷ୍ଟା ବି ମନରେ ଧ୍ୟାନ ରଖୁନାହାନ୍ତି। ଫାଙ୍କା ଥିଲେ ସେ ପିଲାଟା ନିଶ୍ଚିନ୍ତ ସୁନିଶ୍ଚିତ ବି ବଞ୍ଚିବାର ଆଶା, ଆମେ ବହୁତ ଆଶା ସହିତ ଆମେ ବି ଯାଇଥିଲୁ।
ନୂଆ ମୋଟରଯାନ ଆଇନ ଅନୁସାରେ ଜରୁରୀକାଳୀନ ଗାଡ଼ିର ରାସ୍ତା ଅବରୋଧ କଲେ 10,000 ଟଙ୍କା ଜରିମାନା ଲାଗିବ। ଅଥଚ ସାଧାରଣ ଲୋକ, ଆମ୍ବୁଲାନ୍ସ କିମ୍ବା ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ଏନେଇ ସଚେତନ କରାଯାଇ ନ ପାରିଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ସଡ଼କ ସୁରକ୍ଷା କର୍ମୀ କହିଛନ୍ତି। ତେବେ ଏନେଇ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ଜନସାଧାରଣଙ୍କୁ ସଚେତନତା କରିଦିଆଯାଇପାରିବ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟଟାକୁ, ଯେଉଁ ଟ୍ରାଫିକ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ଡିଫରେଣ୍ଟ ସିଗ୍ନାଲିଂ ଦେଇକିରି ଏବଂ ଇମିଡ଼ିଏଟଲି ଆମ୍ବୁଲାନ୍ସକୁ ଛାଡ଼ିବେ, ଦେନ୍ ଓନ୍ଲି ଏଇଟା ଗୋଟେ ସମ୍ଭବପର ହେଇପାରିବ।
ଖାଲି ଟ୍ରାଫିକ୍ ଜାମ୍ ନୁହେଁ, ମୃତ ଶିଶୁର ବାପା ସ୍ୱାସ୍ଥ୍ୟ ବିଭାଗକୁ ବି ଅଘଟଣ ପାଇଁ ଦାୟୀ କରିଛନ୍ତି। କହିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ରାତି ଡ୍ୟୁଟିରେ ଅଭିଜ୍ଞ ଡାକ୍ତର ରହୁନାହାନ୍ତି। ଗତ ରବିବାର ବିଳମ୍ବିତ ରାତିରେ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କ ପୁଅକୁ ଥଣ୍ଡା ପାଇଁ ବାନ୍ତି ହେଉଥିବା କହି ଘରକୁ ପଠାଇ ଦେଇଥିଲେ। ଅଥଚ ଆଜି ପାହାନ୍ତିଆରୁ ପୁଣି ପିଲାକୁ ହସ୍ପିଟାଲରୁ ଆଣିବାରୁ ତାର ସ୍ଥିତି ସଙ୍କଟାପନ୍ନ ଥିବା କହି ଜଣେ ବରିଷ୍ଠ ଡାକ୍ତର କଟକ ଏସ୍ସିବିକୁ ରେଫର କରିଥିଲେ। ଏସ୍ସିବି ଗଲେ ଡେରି ହେବ ବୋଲି ଭାବି ପିଲାକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆଣୁ ଆଣୁ ରାସ୍ତାରେ ପୁଅ ଆଖି ବୁଜିଦେଲା।
ରାତିରେ ଯୋଉମାନେ ଡ୍ୟୁଟିରେ ରହୁଛନ୍ତି ସେମାନେ ପ୍ରଫେସନାଲ ଡକ୍ଟର ନୁହନ୍ତି, କାହିଁକିନା ଯଦି ପ୍ରଫେସନାଲ ଡକ୍ଟର ହେଇଥାନ୍ତେ ସିଏ ଯାହାକୁ ଟ୍ରିଟମେଣ୍ଟ କରିଛନ୍ତି, ଯାହାକୁ ପ୍ରେସକ୍ରାଇବ କରିଛନ୍ତି, ତାଙ୍କ ସିନିୟର ଆସି ତାଙ୍କ ଉପରେ କେବେ ଆଙ୍ଗୁଳି ଉଠେଇ ନଥାନ୍ତେ ଯେ ଏପର୍ଯ୍ୟନ୍ତ କାହିଁକି ପେସେଣ୍ଟକୁ ରଖାହେଇଛି, ଏ ତ କ୍ରିଟିକାଲ କଣ୍ଡିସନ ହେଇଗଲାଣି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଗୋଳନ୍ଥରା ବସ୍ ଟ୍ରାଜେଡି ପରେ ରାଜ୍ୟରେ ବିପଦ ସଂକୁଳ ବିଦ୍ୟୁତ୍ ତାରର ରିପୋର୍ଟ ମାଗିଛି ଶକ୍ତି ବିଭାଗ। ତେବେ ବିଡ଼ମ୍ବନା, ଏମିତି କୌଣସି ସହର ବା ଗାଁ ନାହିଁ ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ଝୁଲି ନଥିବ ମୃତ୍ୟୁର ଏ ଫାଶ। ରାଜ୍ୟରେ ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ 10 ବର୍ଷ ତଳୁ ଆରମ୍ଭ ହୋଇଥିବା କାପେକ୍ସ ଯୋଜନା ବାଟ ହୁଡ଼ିଥିବା ବେଳେ ଏହି ସମୟ ଭିତରେ ବିଦ୍ୟୁତ୍ ଆଘାତରେ ଗଲାଣି 1400ରୁ ଅଧିକ ଜୀବନ। ଦେଖିବା ଓଟିଭିର ରିଆଲିଟି ଚେକ୍।
ଯେମିତି ହାତ ପାହାନ୍ତାରେ ବିପଦ, ଝୁଲି ପଡ଼ି ଡାକୁଛି ମୃତ୍ୟୁର ଫାଶ। ଚିତ୍ର ସମ୍ବଲପୁର, ରାଇରଙ୍ଗପୁର ଓ ଢେଙ୍କାନାଳର। ଭଲ କରି ଦେଖନ୍ତୁ, ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକ ପାଖରେ ଥିବା ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ସରକାରୀ ଘର ଆଗରେ ଯାଇଥିବା ଏ ବିଜୁଳି ତାରକୁ ମାଟି ଉପରୁ ମାତ୍ର 3ରୁ 4 ଫୁଟ ଉଚ୍ଚରେ ଝୁଲୁଛି। ଏଇଥିରେ ବିଜୁଳି ସରବରାହ ବି ହେଉଛି, ହେଲେ ବିଦ୍ୟୁତ ବିଭାଗର କିନ୍ତୁ ନିଘା ନାହିଁ। ସହର ମୁଖ୍ୟ ରାସ୍ତାରେ ଝୁଲୁଥିବା ଏ ତାର ବି ପୁଣି ଏକ ଗୋଳନ୍ଥରା ଟ୍ରାଜେଡିକୁ ଡାକି ଆଣିଲା ଭଳି ସ୍ଥିତିରେ ଅଛି। ଠିକ୍ ସେମିତି ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ we କଡ଼ର ଏ ତାରକୁ ବି ଟିକେ ଦେଖନ୍ତୁ। ଟିକେ ଅନ୍ୟମନସ୍କ ହେଲେ ଜୀବନ ଯିବ। ସହରର ପ୍ରଗତି ବିହାରରେ ତ ସ୍ଥିତି ଆହୁରି ଚିନ୍ତାଜନକ।
ହଁ, ତାର ସବୁ ଝୁଲି ରହିଛି, ଲୋକ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି, ପିଲାମାନେ ଯାଉଛନ୍ତି। PWଙ୍କ ରେସିଡେନ୍ସରେ ତାର ସବୁ ପଡ଼ିଛି, ତାର କିଏ ଧରିଲେ ବହୁତ ହତାହତ ହେବେ। ହଁ, ଏଣୁ ଏହାର ଶୀଘ୍ର ପ୍ରତିକାର କରାଯାଉ।
ମାନେ ଗ୍ରାଉଣ୍ଡ ଲେଭେଲରୁ ପ୍ରାୟ 7 ଫୁଟ ଭିତରେ ଥ୍ରୀ ଫେଜ୍ ଲାଇନ୍ ଯାଇଛି ଏଠି। କିନ୍ତୁ ଗତକାଲିର ଇନସିଡେଣ୍ଟଟାକୁ ଦେଖିଲା ପରେ ମନରେ ଗୋଟେ ଭୟ ଆସୁଛି, କେତେବେଳେ କରେଣ୍ଟ ଲାଗିଯିବ, କ'ଣ ହେବ। ସେ ତ ଯାହା ହେବ, ପ୍ଲସ୍ ଆମର ବି ଘର ଧନ ଜୀବନ ନଷ୍ଟ ହେବ। କିନ୍ତୁ ଏଇଟା ଦୁର୍ଭାଗ୍ୟର ବିଷୟ ଯେ ୱସ୍କୋ କର୍ତ୍ତୃପକ୍ଷ କି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କେହି ଶୁଣୁନାହାନ୍ତି।
ସାରା ରାଜ୍ୟରେ ବିପର୍ଯ୍ୟସ୍ତ ବିଜୁଳି ଭିତ୍ତିଭୂମି କଥା ନ କହିବା ଭଲ। ବାତ୍ୟା ଫନି ପରେ ଭିତ୍ତିଭୂମି ସଜାଡ଼ିବାରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ଢେଙ୍କାନାଳ ସହରର ରାସ୍ତା କଡ଼ରେ ଠିଆ ହୋଇଥିବା ଏ ବିଜୁଳି ଖୁଣ୍ଟ ବୟାନ କରୁଛି କେତେ ସୁରକ୍ଷିତ ସାଧାରଣ ଲୋକଙ୍କ ଜୀବନ। ଟ୍ରାନ୍ସଫର୍ମର ଅବସ୍ଥା ତ ଆହୁରି ତଦ୍ରୂପ। ଏ ଚିତ୍ର ବାଲୁଗାଁର। ଏଠି ଖୋଲା ମେଲାରେ କାମ କରୁଛି ଟ୍ରାନ୍ସଫର୍ମର। ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ 2009ରେ କାପେକ୍ସ ଯୋଜନାରେ 2400 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ବିଡ଼ମ୍ବନା, 11 ବର୍ଷରେ ଖର୍ଚ୍ଚ ହୋଇଛି 900 କୋଟି, ଯାହାକି ବିଜୁଳି ଭିତ୍ତିଭୂମିର ହୁଗୁଳା ଚିତ୍ରକୁ ପଦାରେ ପକାଇଛି।
କ୍ୟାପେକ୍ସରେ 2400 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଦେଇଥିଲେ। ହେଲେ ଗୋଟେ ଗାଇଡ଼ଲାଇନ୍ ମିଶ୍ର ହେଇଥିଲା ଯେ ଯେଉଁଗୁଡ଼ିକ ଲାଇନ୍ ହେଇଗଲାଣି ସେମାନେ ଜାଣିଛନ୍ତି ସରକାର, କିନ୍ତୁ ସେ 2400 କୋଟି ଟଙ୍କାର ଖର୍ଚ୍ଚ ହେଇପାରିଲାନି, ମାତ୍ର 900 କୋଟି ଟଙ୍କା ଖର୍ଚ୍ଚ ହେଲା। ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବଲ୍, କାରଣ ଆକାଉଣ୍ଟବିଲିଟି ଫିକ୍ସ ଅପ୍ ଏପର୍ଯ୍ୟନ୍ତ କଲେନି କେହି। ଯାଇ ହାତୀ ମରିଗଲେ, ଲୋକ ମରିଯାଉଛନ୍ତି, କେହି ଏପର୍ଯ୍ୟନ୍ତ ଗୋଟାଏ ଲୋକ ଦାୟିତ୍ୱ ଦେଲେନି, ତେଣୁ ହେବା କଥା।
ଯେଉଁଠି ବି 11 KV line ଏମିତିଆ ଯାହାର ଉଚ୍ଚତା ହ୍ରାସ ପାଇଛି ଅନେକ ଗୁଡ଼ିଏ କାରଣ ଯୋଗୁରୁ, ତାକୁ ବିଭାଗ ପୁରା ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବା ପାଇଁ ଆଜି ନିଷ୍ପତ୍ତି ହେଇଛି।
2 ଦିନ ତଳେ ଗଞ୍ଜାମ ଗୋଳନ୍ଥରାରେ ବିପଜ୍ଜନକ ବିଦ୍ୟୁତ ତାର ନେଇଛି 10 ଜୀବନ। ତଥ୍ୟ ଅନୁସାରେ ଗତ 10 ବର୍ଷରେ ସମାନ ଢଙ୍ଗରେ 1415 ମଣିଷ ଓ 74 ହାତୀଙ୍କ ଜୀବନ ଗଲାଣି। ତେଣୁ ଏବେ ପ୍ରଶ୍ନ, ଆଉ କେତେ ଦୁର୍ଘଟଣା ପରେ ଚେତିବ ଶକ୍ତି ବିଭାଗ? Bureau report, ଓଟିଭି।
ବ୍ରହ୍ମପୁର ନିକଟ ଗୋଳନ୍ଥରା ଥାନା ମେନ୍ଦରାଜପୁର ଛକରେ ବିଦ୍ୟୁତ୍ ତାର ଲାଗି 10 ବସ୍ ଯାତ୍ରୀଙ୍କ ମୃତ୍ୟୁ ଘଟଣାରେ ବନ୍ଧା ହେଲା ସିଲ୍କ ସିଟି ବସ୍ର ଡ୍ରାଇଭର। ତାଙ୍କ ନାଁ ଗଗନ ନାୟକ। ଅଘଟଣ ପରଠୁ ଡ୍ରାଇଭର ଗଗନ ଫେରାର ମାରିଥିଲେ। ଗତ ରବିବାର ଅପରାହ୍ନରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଡଙ୍କଲପାଡୁରୁ ପ୍ରାୟ 40 ଜଣ ଯାତ୍ରୀଙ୍କୁ ଧରି ନିର୍ବନ୍ଧ କାମ ପାଇଁ ସିଲ୍କ ସିଟି ବସ୍ ଯାଉଥିଲା ଚିକରଡ଼ା ଅଭିମୁଖେ। ତେବେ ମେଲପତୁରରେ ବିଦ୍ୟୁତ୍ ତାର ଓହଳି ପଡ଼ିଥିଲେ ବି ବସ୍ ଡ୍ରାଇଭର ଗଗନ ନାୟକ ଦେଖିପାରିନଥିଲେ। ଫଳରେ ବସ୍ଟି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ସହ 10 ନିରୀହ ବସ୍ ଯାତ୍ରୀଙ୍କ ଜୀବନ ଯାଇଥିଲା। ଆହତ ହୋଇଥିଲେ ପ୍ରାୟ 30 ଜଣ। ଏଭଳି ଅଘଟଣକୁ ଦେଖି ବସ୍ ଡ୍ରାଇଭର ଗଗନ ନାୟକ କିନ୍ତୁ ବସ୍ରୁ ଡେଇଁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତାଙ୍କୁ ଆଜି ଗିରଫ କରିଛି ବ୍ରହ୍ମପୁର ପୋଲିସ।
ଯୋଉ ପ୍ରାଇମା ଫେସି ଆମକୁ ଜଣାପଡ଼ୁଛି, ଡ୍ରାଇଭର ଗଲାବେଳେ ସେ ୱାୟାରଟାକୁ ଅଡ଼େଇକରି ନେଇଥିଲା। ତ ହି ହ୍ୟାଡ୍ that knowledge, ତାର ନଲେଜ ଥିଲା ଯେ ସେ ୱାୟାରଟା ଏମିତି ଗୋଟେ ଡେଞ୍ଜରସ୍ ଅବସ୍ଥାରେ ଅଛି, କିନ୍ତୁ ପୁଣି ଥରେ ଫେରିଲା ବେଳେ ସେ ଓଭରଲୁକ୍ କରିଛି। ତ ଡ୍ରାଇଭରର ନେଗ୍ଲିଜେନ୍ସ ଏଠୁ ପ୍ରାଇମା ଫେସି ତ ପ୍ରଥମରେ ଆସୁଛି।
ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିରରେ ବଦଳାଯାଇଛି କାରୁକାର୍ଯ୍ୟ ସମ୍ପନ୍ନ କୀର୍ତ୍ତିରାଜି। ତା ସ୍ଥାନରେ ଖଞ୍ଜାଯାଇଛି ସାଦା ପଥର। ସୋସିଆଲ ମିଡିଆରେ ପ୍ରଚାରିତ ଏମିତି ତଥ୍ୟ ସହ ବି ସହମତ ହୋଇଛି କୋଣାର୍କ ସୁରକ୍ଷା ସମିତି। ତେବେ ଏହା ଉପରେ ସ୍ପଷ୍ଟୀକରଣ ରଖି ଏଏସ୍ଆଇ କହିଛି ଏ ଅଭିଯୋଗ ମିଛ ଓ ବିଭ୍ରାନ୍ତିକର। ଭଲ ଅବସ୍ଥାରେ ଥିବା କୌଣସି କୀର୍ତ୍ତିରାଜି ବଦଳାଯାଇନି। ସେପଟେ ଏନେଇ ବି ପ୍ରତିକ୍ରିୟା ରଖିଛି ରାଜ୍ୟ ସଂସ୍କୃତି ବିଭାଗ।
ବ୍ଲାକ୍ ପାଗୋଡାର ଏ ଦୁଇ ଫଟୋକୁ ନେଇ ଏବେ ବିବାଦ ହଲଚଲ। ଅଭିଯୋଗ ହେଉଛି, ବଦଳାଯାଇଛି କୋଣାର୍କ ମନ୍ଦିରର ଆକର୍ଷଣୀୟ କୀର୍ତ୍ତିରାଜି। ଏମିତିକି ସୂକ୍ଷ୍ମ କୀର୍ତ୍ତିରାଜି ହଟାଇ ସେଠି ସାଧା ପଥର ଲଗାଇଛି ଏଏସ୍ଆଇ। କେତେକ ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ପ୍ରକାଶିତ ଏଭଳି ତଥ୍ୟକୁ ନେଇ ହଇଚଇ ପରେ ଖୋଦ୍ କୋଣାର୍କ ସୁରକ୍ଷା ସମିତି ବି ଏଥିସହ ସ୍ୱର ମିଶାଇଛି। ତେବେ ଏନେଇ ମୁହଁ ଖୋଲିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। କହିଛି, ଏଭଳି ଅଭିଯୋଗ ମିଛ ଓ ବିଭ୍ରାନ୍ତିକର। ଯେଉଁ ଦୁଇଟି ଫଟୋକୁ ନେଇ ବିବାଦ ଉଠିଛି, ତାହା ମନ୍ଦିରର ଭିନ୍ନ ଭିନ୍ନ ସ୍ଥାନର। ଗୋଟିଏ ନାଟ ମଣ୍ଡପର କୀର୍ତ୍ତିରାଜି ହୋଇଥିବା ବେଳେ ଅନ୍ୟଟି ମୁଖ୍ୟ ମନ୍ଦିର ଜଗମୋହନ ପ୍ଲିନ୍ଥ ବା ଭିତ୍ତିସ୍ତମ୍ଭ, ଅର୍ଥାତ୍ ସାଦା ପଥର ଲାଗିଥିବା ସ୍ଥାନ ପ୍ଲିନ୍ଥର। ଏହି କାମ 1980 ଦଶକ ମଧ୍ୟଭାଗରେ ହୋଇଛି। ଏଥିସହ ସଂସ୍ଥା ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଜାତୀୟ ପ୍ରତ୍ନତାତ୍ତ୍ୱିକ ସଂରକ୍ଷଣ ପଲିସି ଅନୁସାରେ ହିଁ ଏଏସ୍ଆଇ କାମ କରେ। ଯେଉଁ ସ୍ଥାନରେ କୀର୍ତ୍ତିରାଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା କିମ୍ବା ତାର କୌଣସି ପୂର୍ବ ପ୍ରମାଣ ନଥିଲା, ସେଠି ହିଁ ସାଦାପଥର ଫିଲିଂ ହୋଇଛି। ଭଲ ଅବସ୍ଥାରେ ଥିବା କୌଣସି କୀର୍ତ୍ତିରାଜି ବଦଳାଯାଇନି।
ଯେଉଁଠି ମୂର୍ତ୍ତି ଥିଲା ତାକୁ କଢ଼ାଯାଇ କେବଳ ପ୍ଲେନ୍ ପଥର ମାନ ଖଣ୍ଡି ଦିଆଯାଇଛି ଏବଂ ଆପଣମାନେ ଦେଖିବେ ଆଉ କିଛି ଦିନ ପରେ ସୂର୍ଯ୍ୟ ମନ୍ଦିର ସମ୍ପୂର୍ଣ୍ଣ କେବଳ ଖାଲି ପଥରରେ ପରିପୂର୍ଣ୍ଣ ହେବ, ମୂର୍ତ୍ତି ଆଦୌ ନଥିବ।
कोणार्क में जो प्लेन पत्थर आप आज की तारीख में देख रहे हैं वो प्लेटफॉर्म का हिस्सा था, जहां पर स्टोन मिसिंग थे, वहां पे हमने प्लेन पत्थर लगाया। इसलिए लगाया क्योंकि हमें पता नहीं था कि वहां पर है क्या चीज। वहां पे प्लेन स्टोन लगा करके गैप को फिल किया है, पर हमने कोई स्कल्पचरल पैनल स्कल्पचर्स को निकाल कर प्लेन स्टोन नहीं लगाया। कैटेगरी के लिए मैं बोल रहा हूँ।
ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ରାଜ୍ୟ ସଂସ୍କୃତି ବିଭାଗ। ବିଭାଗୀୟ ସଚିବ କହିଛନ୍ତି, କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟ ବଦଳରେ ବହୁ ଆଗରୁ ସାଧାପଥର ଲାଗିଛି ଓ ଏହା ଜାତୀୟ ସଂରକ୍ଷଣ ନୀତି ଆଧାରରେ ଲାଗିଥିବା ଏଏସ୍ଆଇ ଜଣାଇଛି।
तो बोलूँगा अभी आके मतलब भी नहीं है कि हम खाली पत्थर दिख रहे हैं, तो उन्होंने मेंटेन नहीं किया आज तक, अभी सोच रहे करने के लिए। ये काम 10 साल 20 साल पहले किया होता तो इतना बिगड़ता नहीं ना आज की तारीख में।
ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ବି ତର୍ଜମା କରିବେ। ଆଉ ଏଇ ଯେଉଁ ଖବରଟା ଆସିଛି, ଆମେ ବି ଚେଷ୍ଟା କରୁଛୁ ଏଏସ୍ଆଇର ରିଜନାଲ ହେଡ଼୍ଙ୍କ ସହିତ କଥା ହେବାକୁ ଏବଂ ତାଙ୍କ ସହିତ ଆଲୋଚନା କରିକିରି ତାପରେ କ'ଣ କରାଯିବ ଆମ ବିଭାଗ ତରଫରୁ।
କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତଥ୍ୟ ମାଗି ସରକାରଙ୍କ ମୁଖା ଖୋଲୁଥିବା ଆରଟିଆଇ କର୍ମୀଙ୍କ କିଲିଂ ଜୋନ୍ ପାଲଟି ଯାଉନି ତ ଓଡ଼ିଶା? କାରଣ କେନ୍ଦ୍ରାପଡ଼ାର ରଞ୍ଜନ ଦାସ ହୁଅନ୍ତୁ କି କନ୍ଧମାଳର ଅଭିମନ୍ୟୁ ପଣ୍ଡା, ଉଭୟଙ୍କ ମୃତ୍ୟୁ ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ରାଜ୍ୟରେ ସୂଚନା ଅଧିକାର କର୍ମୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିହିତ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି ଦେଶର ବିଭିନ୍ନ ସ୍ଥାନର 18 ଜଣ ଅବସରପ୍ରାପ୍ତ ପ୍ରଶାସକ। ଉଭୟ କଂଗ୍ରେସ ଏବଂ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଯେଉଁ ବୟସରେ ପୁଅର ସାହାରା ଦରକାର, ସେହି ବୟସରେ ବେସାହାରା ବୁଢ଼ା ବାପ। କୋହରେ ଛାତି ଫାଟି ଯାଉଛି, ଆଖିର ଲୁହ ବା ବୋଲ ମାନିବ କେମିତି? ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମାଣିକପୁର ଗାଁର ଆରଟିଆଇ କର୍ମୀ ରଞ୍ଜନ କୁମାର ଦାସଙ୍କ ବାପା। ଆକୁଳ ହେଉଛନ୍ତି ପରପାରିକୁ ଚାଲିଯାଇଥିବା ପୁଅକୁ ନ୍ୟାୟ ପାଇଁ। ଫେବୃଆରୀ 1, 2020 ମାର୍ଶାଘାଇ ଥାନା ପେରୁହାଁ ଗାଁରେ ରହସ୍ୟଜନକ ଭାବେ ମିଳିଥିଲା ରଞ୍ଜନଙ୍କ ମୃତଦେହ।
ଅଭିଯୋଗ ହୋଇଛି, ଆରଟିଆଇ ଜରିଆରେ ଅନେକ ସରକାରୀ ତଥ୍ୟର ଖୁଲାସା କରିଥିବାରୁ ତାଙ୍କୁ ହତ୍ୟା କରାଯାଇଛି। ଡିସେମ୍ବର 2019 ଦୁର୍ବୃତ୍ତଙ୍କ ଚକ୍ରବ୍ୟୁହରେ ଫସିଲେ କନ୍ଧମାଳ ବାଲିଗୁଡ଼ାର ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା। ଘରୁ ଡାକି ନେଇ ଅତି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ, କାରଣ ସେ ବି ଖୋଲିଥିଲେ ମୁଖା। ଅବଶ୍ୟ ଅଭିମନ୍ୟୁ ହତ୍ୟା ମାମଲାରେ କିଛି ଦୁର୍ବୃତ୍ତଙ୍କୁ ପୋଲିସ ଧରିଥିଲେ ମଧ୍ୟ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚି ପାରିନି ପୋଲିସ।
2 ମାସ ବିତିଗଲାଣି, ଷଡ଼ଯନ୍ତ୍ରକାରୀମାନେ ପଦାରେ ବୁଲୁଛନ୍ତି। ବଡ଼ ବଡ଼ ରାଜନେତା ହୁଅନ୍ତୁ, ବ୍ୟବସାୟୀମାନେ ହୁଅନ୍ତୁ, ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଏମାନଙ୍କୁ ଗିରଫ କରି ତୁରନ୍ତ କୋର୍ଟ ଚାଲାଣ କଲେ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଭାବୁଛୁ।
ତେବେ ରାଜ୍ୟରେ କାହିଁକି ଏଭଳି ଦଶା ଭୋଗୁଛନ୍ତି ସୂଚନା ଅଧିକାର କର୍ମୀ? ତାଙ୍କୁ ହତ୍ୟା ପଛରେ ଷଡ଼ଯନ୍ତ୍ରକାରୀ କିଏ? ଦୁର୍ନୀତିର ମୁଖା ଖୋଲୁଥିବା ଏହି ହୁଇସିଲ୍ ବ୍ଲୋୟରକୁ କାହିଁକି ସୁରକ୍ଷା ଦେଇପାରୁନାହାନ୍ତି ସରକାର? ରାଜ୍ୟରେ ଦୁଇ ଦୁଇଟି ଲୋମଟାଙ୍କୁରା କାଣ୍ଡ ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଆରଟିଆଇ କର୍ମୀଙ୍କ ସୁରକ୍ଷା ଲୋଡ଼ିଛନ୍ତି 18 ଜଣ ଅବସରପ୍ରାପ୍ତ ଆଇଏଏସ୍ ଏବଂ ଆଇଏଫ୍ଏସ୍। ଆରଟିଆଇ କର୍ମୀଙ୍କ ଉପରେ ବଢୁଥିବା ହିଂସାକୁ ରୋକିବା ପାଇଁ ତୁରନ୍ତ ହୁଇସିଲ୍ ବ୍ଲୋୟର ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ କଂଗ୍ରେସ ପ୍ରତିନିଧି ଦଳ ରଞ୍ଜନ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବା ସହ ଆରଟିଆଇ କର୍ମୀଙ୍କ ସୁରକ୍ଷାକୁ ନେଇ ଡିଜିପିଙ୍କୁ ଭେଟିବାକୁ ଯାଇଥିଲେ।
ରଞ୍ଜନ ଦାସଙ୍କୁ ଯେଭଳି ଭାବରେ ହତ୍ୟା କରାଯାଇଛି, ଏ ଘଟଣାରେ ସ୍ଥାନୀୟ ପୋଲିସ ପ୍ରଶାସନ ଆଦୌ ତଦନ୍ତ କରୁନାହିଁ କହିଲେ ଚଳେ। ଏପର୍ଯ୍ୟନ୍ତ 161 ଷ୍ଟେଟମେଣ୍ଟ ମଧ୍ୟ ତାଙ୍କ ପରିବାର ବା ଏଥିସହିତ ସମ୍ପୃକ୍ତ କାହାର ମଧ୍ୟ ଏମାନେ ନେଇନାହାନ୍ତି।
ଯେଉଁମାନେ ପ୍ରକୃତରେ ରଞ୍ଜନ ଦାସଙ୍କୁ ହତ୍ୟା କରିଛନ୍ତି, ଦୀର୍ଘ 11 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସନ୍ଦିଗ୍ଧ ଆସାମୀ କେଉଁମାନେ ତଦନ୍ତ ପରିସରଭୁକ୍ତ କରିନାହାନ୍ତି।
ରାଜ୍ୟରେ ଦିନକୁ ଦିନ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ଏସବୁ ଘଟଣାର ତଦନ୍ତର ଶିଥିଳତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲା ବେଳେ କ୍ରାଇମବ୍ରାଞ୍ଚ କିମ୍ବା ଅନ୍ୟ କୌଣସି ଏଜେନ୍ସି ଦ୍ୱାରା ତଦନ୍ତ କରାଯିବ ନା ନାହିଁ, ସେ ନେଇ ଆମେ ପୋଲିସ ମୁଖ୍ୟାଳୟର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ, ଯାହାକି ସମ୍ଭବ ହୋଇପାରି ନାହିଁ।
ବାଲିଗୁଡ଼ାରୁ ଅଜିତ ରାୟ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ପଛୁଆ ବର୍ଗଙ୍କ ପ୍ରତି ସରକାର ଅନ୍ୟାୟ କରୁଛନ୍ତି। ଓବିସି କମିଶନର ଅଧ୍ୟକ୍ଷ ଭଗବାନ ଲାଲ ସାହାଣୀ ଆଜି ରାଜ୍ୟର ବିଭିନ୍ନ ପଛୁଆ ବର୍ଗ ସଂଗଠନର ପ୍ରତିନିଧିଙ୍କୁ ଭେଟିବା ପରେ ଏହି ଅଭିଯୋଗ କରିଛନ୍ତି। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସରକାର 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ ନ କରିବା ଓ ରାଜ୍ୟରେ ଓବିସି କମିଶନ ନିଯୁକ୍ତି ନ କରିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କମିଶନର ଅଧ୍ୟକ୍ଷ ଭଗବାନ ଲାଲ ସାହାଣୀ। ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ଭେଟିବା ପରେ ବି ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କମିଶନ। ସେପଟେ ରାଜ୍ୟ ବିଜେପିର ଏକ ଟିମ୍ ବି କମିଶନ ଅଧ୍ୟକ୍ଷଙ୍କୁ ଭେଟି ରାଜ୍ୟରେ ଓବିସିଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ନେଇ ରାଜ୍ୟ ଉପରେ ଚାପ ପକାଇବାକୁ ଦାବି କରିଛି। ବିଭିନ୍ନ ସଂଗଠନର କର୍ମକର୍ତ୍ତା ବି ଆଜି କମିଶନକୁ ଭେଟିଛନ୍ତି। ସେପଟେ କମିଶନଙ୍କ ମନ୍ତବ୍ୟକୁ ନେଇ ରାଜନୀତି ବି ତେଜିଛି। ବିଜେଡି କହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ସଂରକ୍ଷଣ ବ୍ୟବସ୍ଥା ଲାଗୁ କରୁଥିବା ବେଳେ କମିଶନ ଏକଥା ଜାଣିପାରୁନାହାନ୍ତି କେମିତି? କଂଗ୍ରେସ ମଧ୍ୟ ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଏଥର ଜନଗଣନା ବେଳେ ଓବିସିଙ୍କ ଗଣନା ପାଇଁ ରାଜ୍ୟ ସରକାରଙ୍କ ଦାବି ପରେ କମିଶନଙ୍କ ଏ ଗସ୍ତ ବେଶ୍ ମହତ୍ତ୍ୱ ରଖୁଛି।
दुर्भाग्य से उड़ीसा सरकार जो ओबीसी का जो आरक्षण कोटा है 27% नहीं दिया जा रहा है। यहाँ तो 54% की आबादी है, तो आप उसका आधा भी तो देना चाहिए। ये तो अन्याय है। 4-5 साल से कोई ओबीसी का यहाँ स्टेट चेयरमैन नहीं है। जब चेयरमैन नहीं होगा तो पिछड़ों की समस्या को देखेगा कौन?
ସର୍ବୋଚ୍ଚତମ ନ୍ୟାୟାଳୟର ଗୋଟେ ଡିସିଜନ ଅଛି କି 50%ରୁ ଅଧିକା ରିଜର୍ଭେସନ ହେବ ନାହିଁ। ଇଏ ଯେଉଁ ଡିସିଜନଟା କେତେଟା ରାଜ୍ୟରେ ରାଜ୍ୟ ସରକାରମାନଙ୍କୁ ସୁହାଉଛି, ଯେଉଁଠି ସେମାନେ ଅଧିକା ଦେଇ ଦେଉଛନ୍ତି, କେତେଟା ଜାଗାରେ ଆମ ଭଳିଆ ରାଜ୍ୟକୁ ସେଇଟା ସୁହାଉ ନାହିଁ କି ସିଏ ବି କ୍ଷମତାରେ ଆଇଲା ପରେ ଜାତିଭିତ୍ତିକ ଜନଗଣନାକୁ ସାର୍ବଜନୀନ କଲେ ନାହିଁ। ସେ ପ୍ରଶ୍ନରେ ମଧ୍ୟ ଓବିସି ଚେୟାରମ୍ୟାନ ମଧ୍ୟ ଉତ୍ତର ଦେବା ଉଚିତ।
20 ବର୍ଷ ହେଲା ଓବିସି ଲୋକମାନଙ୍କୁ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ସରକାର ଠକି ଚାଲିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ତାଙ୍କ ସରକାର, ସେମାନେ ଓବିସି ରିଜର୍ଭେସନ ଦେବା ନିଷ୍ପତ୍ତିରେ ଶିକ୍ଷା କ୍ଷେତ୍ରରେ କି ଚାକିରି କ୍ଷେତ୍ରରେ ନାହାନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଫାଶୀ ଟାଳିବାକୁ ଚାଲ ଖେଳିଲେ ନିର୍ଭୟା ଦୋଷୀ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଦୋଷୀ ବିନୟ ଶର୍ମା। ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ ଖାରଜ ହେବା ପରେ ସୁପ୍ରିମକୋର୍ଟରେ ଆବେଦନ କରିଛି ବିନୟ। ଏହାର ପୁଣି ଥରେ ଶୁଣାଣି କରିବାକୁ ସର୍ବୋଚ୍ଚ ଅଦାଲତଙ୍କ ନିକଟରେ ଆବେଦନ କରିଛି। ଚାରି ଦୋଷୀଙ୍କୁ ଏକକାଳୀନ ଫାଶୀ ନ ଦେବାକୁ ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ କେନ୍ଦ୍ର ସରକାର। ଏହାର ଶୁଣାଣି କରି ଏ ସମ୍ପର୍କିତ ନିଷ୍ପତ୍ତି ନେବାକୁ ତଳକୋର୍ଟକୁ କହିଛନ୍ତି ସୁପ୍ରିମକୋର୍ଟ। ପବନ ପାଖରେ ରାଜକ୍ଷମା ଆବେଦନ ବାକି ରହିଛି, ତେଣୁ ସେ ଯଦି ଆବେଦନ ନ କରେ ତେବେ କେବେ ଡେଥ୍ ୱାରେଣ୍ଟ ଜାରି ହେବ, ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଡରେ ଝୁଲାଇ ଦିଆଯିବ, ସେ ନେଇ ଏବେ ଅସ୍ପଷ୍ଟ ହୋଇ ରହିଛି।
जो केस ये चल रही है सुप्रीम कोर्ट में, इससे उसमें कोई फर्क नहीं पड़ता, इससे उसका कोई लेना देना नहीं है। जो परसों सुनवाई है, इससे उस केस का कोई लेना देना नहीं है, ये अलग चलेगा। और Patiala court house fresh date warrant निकाल सकते।
ଐତିହ୍ୟ ଏବଂ କୀର୍ତ୍ତିରାଜିର ସୁରକ୍ଷା ଲାଗି ଅନ୍ତର୍ଜାତୀୟ ସ୍ତରରେ ମାନସ ମନ୍ଥନ। ବନ୍ୟା, ବାତ୍ୟା, ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ଏସବୁରୁ ଐତିହ୍ୟସ୍ଥଳୀକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ଆଲୋଚନା ହୋଇଛି। 5ଟି ଦେଶର ପ୍ରତିନିଧିଙ୍କୁ ନେଇ ବିମ୍ଷ୍ଟେକ୍ ଅଭ୍ୟାସ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ମାନର ଉଦ୍ଧାର ପ୍ରଶିକ୍ଷଣ କାର୍ଯ୍ୟ ପାଇଁ କୋଣାର୍କ ରାମଚଣ୍ଡୀ ବେଳାଭୂମିକୁ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର, ନେପାଳ ଓ ଭାରତର ପ୍ରତିନିଧିଙ୍କୁ ନେଇ ଉଦ୍ଧାର କାର୍ଯ୍ୟର ଅଭ୍ୟାସ କରାଯିବ। ପରବର୍ତ୍ତୀ ସମୟରେ କିଭଳି ଭଗ୍ନ ସ୍ତୂପରୁ ଦୁର୍ମୂଲ୍ୟ ପଥର ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରାଯାଇପାରିବ ସେ ସଂକ୍ରାନ୍ତରେ ବିଭିନ୍ନ ଦେଶର ପ୍ରତିନିଧି ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରିବେ। ଏହି ଅଭ୍ୟାସ କାର୍ଯ୍ୟକ୍ରମରୁ ବାହାରୁଥିବା ନିର୍ଯାସକୁ ନେଇ ବିପର୍ଯ୍ୟୟ ସମୟରେ ଐତିହ୍ୟସ୍ଥଳୀର ସୁରକ୍ଷା ନେଇ ଏକ ରୋଡ୍ମ୍ୟାପ୍ ପ୍ରସ୍ତୁତ ହେବ। ଭୁବନେଶ୍ୱରରେ ଆୟୋଜିତ ପ୍ରଥମ ବିମ୍ଷ୍ଟେକ୍ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ସମ୍ମିଳନୀ 3 ଦିନ ଧରି ଚାଲିବ।
Our heritage sites must be restored for future generations at any cost, because they not only represent our cultural identity, but also they are the driving force of our economy.
ବର୍ତ୍ତମାନ ଆମ ପାଖରେ କଟକରେ ମୁଣ୍ଡୁଳିରେ ଅଛି ବାଟାଲିୟନ ଆଉ ବାଲେଶ୍ୱରରେ ଆରଆରସି ଅଛି। ତେଣୁ ଆମେ କଭର କରୁଛୁ ଦି ପାର୍ଟରେ। ଯେତେବେଳେ ତିନିଟା ବି ଚାରିଟା ହେବ, ତେଣୁ ଆମକୁ ଟିକେ ସୁବିଧା ହେବ।
ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।